କବି କବୟିତ୍ରୀ ମାନେ ସେମିତି ଏଇ ସାରସ୍ୱତ ମାହାଲକୁ ଆଗକୁ ନେଇ ଚାଲିଛନ୍ତି। ଏଇ ସମୟ ବଦଳି ଯାଇଛି, ସେଇଭଳି ମୁଁ ବି ପାଗଳ ହେଇଯାଇଛି ସାହିତ୍ୟ ପାଇଁ। କଳ୍ପନା ରାଜ୍ୟରେ ହଜାଇଛି ମୋ ମନ, କଳ୍ପନା ରାଜ୍ୟରେ ହଜାଇଛି ମୋ ମନ, ଆଉ ଦେଖୁଛି ମୁଁ ଅୟୁତ ସପନ, ଆଉ ଦେଖୁଛି ମୁଁ ଅୟୁତ ସପନ। ପେନ୍ଥା ପେନ୍ଥା ଶବ୍ଦମାଳାରେ ମୁଁ, ପେନ୍ଥା ପେନ୍ଥା ଶବ୍ଦମାଳାରେ ମୁଁ ବିତିଯାଏ ନିଶିଦିନ, ବିତିଯାଏ ନିଶିଦିନ। କାଗଜ କଲମ ଧରି, କାଗଜ କଲମ ଧରି ଅମାବାସ୍ୟାରେ ବି ଖୋଜୁଥାଏ ମୁଁ ଜହ୍ନ, ଅମାବାସ୍ୟାରେ ବି ଖୋଜୁଥାଏ ମୁଁ ଜହ୍ନ। ସେଥିପାଇଁ ବୋଧେ ସବୁଠି କୋଳାହଳ, ଆଉ ଲୋକେ କହନ୍ତି ମୁଁ କାଳେ ସାହିତ୍ୟ ପାଗଳ। ଆଜ୍ଞା, ସାହିତ୍ୟ ପାଗଳ ନହେଲେ ସାହିତ୍ୟ ଭିତରେ ଆମେ ପଶିପାରିବା ନାହିଁ। ତାପରେ ବର୍ତ୍ତମାନ ଆଉ ଜଣେ ଏମିତି କବିଙ୍କୁ ମୁଁ ଅନୁରୋଧ କରିବି ଆମ ମଞ୍ଚ ଉପରକୁ। ସେ ସାହିତ୍ୟ ଭିତରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ପ୍ରାଧ୍ୟାପକ ରବିନାରାୟଣ ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଏବଂ ସେ ତାଙ୍କର କବିତା ପାଠ କରି ଆପଣମାନଙ୍କ ମନମୁଗ୍ଧ କରିବେ ଏବଂ ପ୍ରେରଣା ଦେବେ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।